ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ, ଏକ ନୂଆ ଅଧ୍ୟାୟରେ ମୁଁ ମନ୍ମଥ ମିଶ୍ର ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଗଗନ, ମାନସୀ ଏବଂ ସୌରଭ। ପଞ୍ଚମ ଦଳରେ ଅଛନ୍ତି ଶୈଳଭାମା, ଶ୍ରୀଚରଣ ଏବଂ ଅଞ୍ଜଳି। ବାଦ୍ୟଯନ୍ତ୍ରରେ ତାଳବାଦ୍ୟରେ ଅଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ରବିନାରାୟଣ ବାରିକ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଗୋ ରାଧା ମତେ ଦର୍ଶନ ଦିଅ ନାଥା, ଗୋ ରାଧା ମତେ ଦର୍ଶନ ଦିଅ ନାଥା, ଗୋ ରାଧା। ପଲକରେ ଦିଶୁ ଯୁଗଳ ମୂରତି, ପଲକରେ ଦିଶୁ ଯୁଗଳ ମୂରତି, ପାଦେ ଥିବ ପାଦ ଛନ୍ଦା, ଗୋ ରାଧା ମତେ ଦର୍ଶନ ଦିଅ ନାଥା, ଗୋ ରାଧା ମତେ ଦର୍ଶନ ଦିଅ ନାଥା, ଗୋ ରାଧା। ଅନ୍ତ ଅକ୍ଷର ବାହାରି ଆସିଲା ଧ। ଆଉ ଏଇ ଧ ଅକ୍ଷର ଆଜି କୋଉ ଦଳ ଖେଳିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି। ଶ୍ରୀଚରଣଙ୍କ ଉପରେ ଆଖି ପଡ଼ିଲା। ଆଚ୍ଛା ଶ୍ରୀଚରଣ।
ଆଜ୍ଞା।
ମୁଁ ଶୁଣୁଛି କ'ଣ ତମର ଅଙ୍କ ମାନେ ମ୍ୟାଥମେଟିକ୍ସ ଭଲ ହଉଥିଲା ବୋଲି?
ହଁ, ଭଲ ହୁଏ, ବହୁତ ଭଲ। A square plus B square plus 2 AB। ଜ୍ୟାମିତି ପରିମିତି। ହଁ, ବୃତ୍ତ, ଅର୍ଦ୍ଧବୃତ୍ତ, ଆୟତକାର, ତାପରେ ରମ୍ବସ, କେତେ କଥା।
Sine theta cos.
Sine theta, cos theta, cosec theta. ତାପରେ cot theta equal to sine theta plus cosec theta।
ନାଇଁ, ନାଇଁ।
ତାପରେ ତ୍ରିଭୁଜର ଦୁଇ ବାହୁ ଅପେକ୍ଷା କର୍ଣ୍ଣ ଅପେକ୍ଷା ଅଧିକ।
ଅଧିକ। ନାଇଁ, ମୁଁ ଗୋଟେ ପଚାର ଅଙ୍କ ମୁଁ କାହିଁ ପଚାରିଲି କହିଲେ ଶ୍ରୀଚରଣ?
ଅଙ୍କ କଥା କଣ ଆପଣ? ହଁ, କହୁନାହାନ୍ତି।
ମାନେ ମାଟ୍ରିକ ପରୀକ୍ଷାର ରେକର୍ଡଟା ତମର ମୁଁ ଏବେ ପାଇଲି, ହେଲା। ତମର ଦିଟା ପେପର ଥିଲା ମ୍ୟାଥ, ମାନେ ପେପର 1, ପେପର 2।
ହଁ, ପେପର 1, ପେପର 2।
ପେପର 2 ଦିଟା ଜାଗାରେ ମାନେ 22 ଅଧେ 22 ଅଧେ 45ରେ ତମେ ଜଷ୍ଟ ପାସ୍ କଲ, ମାନେ ଗ୍ରେସ୍ ମାର୍କରେ ପାସ୍ କରିଛ। ସେଇଥିପାଇଁ ପଚାରିଲି ଅଙ୍କ ଭଲ ହଉଥିଲା।
22 ଅଧେ 22 ଅଧେ ଆପଣ କେହି ଜାଣିଲେ?
ଗ୍ରେସ୍ ମାର୍କରେ ମାନେ ଟିକେ ଦୟା କରିକି ଗୀତ ଫିତ ବୋଲୁଥିଲ ତ ଦେଇ ଦେଇଛନ୍ତି ବୋଧେ।
ମୁଁ ମଧ୍ୟ ବି ଭାବୁଛି ସେ ସବୁଥିରେ ଭଲ ମାର୍କ ରହିଲା, ସେ ପେପର 1ରେ 22 ଅଧେ, ପେପର 2ରେ 22 ଅଧେ, କେମିତି କଣ କିଏ କରିକି?
ତମ ପାଇଁ ପ୍ରଶ୍ନ ଆଜି। ଗୋଟେ ପୋଖରୀରେ, ସମସ୍ତେ ଶୁଣି ନିଅନ୍ତୁ, ଗୋଟେ ପୋଖରୀରେ ଗୋଟେ ଫୁଲ ଫୁଟିଲା। ସେ ଫୁଲଟା ପ୍ରତିଦିନ ଡବଲ ହେଲା। ସେ ଫୁଲଟା ପ୍ରତିଦିନ ଡବଲ ହେଲା। କାଲକୁଲେସନ୍ ହେଲା ଯେ ପୋଖରୀଟା ଭର୍ତ୍ତି ହେଇଯିବା ପାଇଁ 30 ଦିନ ଲାଗିବ, ତ ଅଧା ପୋଖରୀ ହେବା ପାଇଁ କେତେ ଦିନ ଲାଗିବ ମୋତେ କିଏ କହିପାରିବ? ପଞ୍ଚମ ଦଳ କୁହ, ଶ୍ରୀଚରଣ କୁହ। ମ୍ୟାଥମେଟିକ୍ସ 22 ଅଧେ।
ନାଇଁ ବା, ସମୁଦା କୁଣ୍ଡର ଦୈର୍ଘ୍ୟ ସମାନ ଏକ୍ସ, ସେଠୁ କୁଣ୍ଡର ପ୍ରସ୍ଥ ମାଇନସ୍ ଏକ୍ସ, ଏକ୍ସ ମାଇନସ୍ 1।
ଆଚ୍ଛା, ଓକେ, ହଉ, ଜାଣି ବୁଝିଗଲି, ରହିଯା। ଉତ୍ତର କହିପାରିବ ମଧ୍ୟମ ଦଳ?
ଫୁଲ ପୁରା ହେଇଯାଏ ମାନେ ଗୋଟେ ଫୁଲ ଫୁଟିଲେ ପୋଖରୀରେ ତାର ଆଉ ଗୋଟେ ଛାଇ ପଡ଼େ ପାଣି।
ନାଇଁ, ଆମର ପ୍ରଶ୍ନ ହେଲା ଗୋଟେ ଫୁଲ ସବୁଦିନ ଡବଲ ହେଇଯାଏ, ଆଜି ଯାହା ଥିବ କାଲି ଡବଲ ହେଇଯିବ, କାଲି ଡବଲ ହେଇଯିବ। ତ ଏମିତି କାଲକୁଲେସନରେ 30 ଦିନରେ ଜଣାପଡ଼ିଲା ଯେ ପୋଖରୀଟା ଭର୍ତ୍ତି ହେଇଯିବ। ତାହେଲେ ଅଧା ପୋଖରୀ ହେବାକୁ କେତେ ଦିନ ଲାଗିବ? ଆଉ ମୁଣ୍ଡରେ ପଶିବନି। 15 ଦିନ ନାହିଁ। ଉତ୍ତର କେହି ଦେଇପାରିନାହାନ୍ତି। ମାନସ ଦାସ ଉତ୍ତର ଦେବା ପାଇଁ କ'ଣ ଗୋଟେ ଚାହିଁଛନ୍ତି।
29 ଦିନ ଲାଗିବ।
ଠିକ, ଏକଦମ ଠିକ ମାନସ ଦାସ। 29 ଦିନ ଲାଗିବ ଅଧା ପୋଖରୀ, 29 ଦିନ, ତାପରେ ତ ଡବଲ ହେଇଯିବ ନା, ପୋଖରୀଟା ଭର୍ତ୍ତି ହେଇଯିବ। 30 ନାଇଁ, ତମେ ତ
ମୁଁ ଆଉ କଣ? ଏକ୍ସ ରୁ ମାଇନସ୍ କି କଥା ଦେଖିଲେ, ଅଙ୍କ ଫଙ୍କ କଥା।
ନାଇଁ, ମାନସ ଦାସଙ୍କର ଅଙ୍କ ଭଲ ହୁଏ ବୋଲି ମୁଁ ଜାଣିପାରିଲି। ଓକେ, ହଉ ହେଲା, ତମ ପାଖରୁ ପ୍ରଶ୍ନ ଥିଲା, ତମ ପାଖରେ ବି ଅଙ୍କ ଆରମ୍ଭ ହେଲା। ଶ୍ରୀଚରଣ, ତମେ ହିଁ ଆରମ୍ଭ କର। ଧ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୁଁ ଗାଇବି?
ଧ, ୟେସ୍। ଅଙ୍କ ପଛେ ନ ହଉ, ଧ ଗୀତଟା ଭଲ ହଉ।
ଧନ ମୁଁ ମାଗିଛି କେତେ ତତେ, ଜନମ ମୁଁ ମାଗିଛି କେତେ।
ମୁଁ ମାଗିଛି ତତେ କେତେ ଜନମ, ମାଗିଛି କେତେ, ଏଇଥର ତତେ ନୂଆ ମାଗୁଣିଟେ, ଭବ ସାଗରରୁ ଭାବ ସାଗରକୁ ନେଇଯା କାଳିଆ ମତେ, ନେଇଯା କାଳିଆ ମତେ। ଧନ ମୁଁ ମାଗିଛି କେତେ ତତେ, ଜନମ ମାଗିଛି କେତେ। ଅଙ୍କ ସିନା ହେଲାନି।
ନା, ଏଇଟା 22 ଅଧେ ନୁହେଁ, ଏଇଟା 80 ରହିଗଲା। ଏବେ ତ ଅକ୍ଷରର ବାଜି ଲାଗିଲା ମଧ୍ୟମ ତ।
ତରେ ହଁ ବନ୍ଧୁ, ମୋର ଟିକେ ମନେ ପଡୁଛି।
ଅଛି ତ? ଆଉ ତାହେଲେ ଗାଇଦିଅ ଭାଇ।
ଦେଖାଯାଉ।
ତୁମ ସର୍ବମଙ୍ଗଳ ସର୍ବନାମ, ତୁମ ସର୍ବକୁଶଳ ସର୍ବଧର୍ମ, ତୁମ ସର୍ବମଙ୍ଗଳ ସର୍ବନାମ, ତୁମ ସର୍ବକୁଶଳ ସର୍ବଧର୍ମ। ମୋ ପାଇରେ ଧନ ତୋର ଶ୍ରୀମନ୍ଦିର, ମୋ ପାଇରେ ଧନ ତୋର ଶ୍ରୀମନ୍ଦିର, ଚାରି ଧାମ ତୁହିରେ ମୋ ଦାରୁ ବ୍ରହ୍ମ, ତୁହିରେ ମୋ ଦାରୁ ବ୍ରହ୍ମ, ତୁହିରେ ମୋ ଦାରୁ ବ୍ରହ୍ମ, ତୁହିରେ ମୋ ଦାରୁ ବ୍ରହ୍ମ।
ବାବା, ତ ଅକ୍ଷର ସୁନ୍ଦର ଭାବରେ ପାରି ଗଗନ। ଏବେ ମ ଅକ୍ଷରର ବାଜି ଲାଗିଲା ପଞ୍ଚମ।
ମୁଁ ଗାଇବି।
ଆଚ୍ଛା।
ଅକ୍ଷର।
ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି, ବାସୁଛି ଦୟଣା ନେଲେ ନିଶ୍ୱାସ, ବଢୁଛି ତୁମଠି ମୋର ବିଶ୍ୱାସ। ପ୍ରୀତିର ଭକ୍ତି କହିବ କି, ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି।
क्या बात है, क्या बात है! ଶୈଳଭାମା ସୁନ୍ଦର ଭାବରେ ମ ଅକ୍ଷର ପାରି କରିଛନ୍ତି। ଆଉ ଖ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ ଖ।
ହଁ।
ଖ।
ଅଛି ଘରେ।
ହଁ।
ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ ହୋ, ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ, କଥାରେ ଟିକେ କେ ରହିଛି, କଥାରେ ଟିକେ କେ ରହିଛି, କାଳିଆ ଭାରି ଛଳିଆ ସେ, କାଳିଆ ଭାରି ଛଳିଆ, କାଳିଆ ଭାରି ଛଳିଆ ସେ, କାଳିଆ ଭାରି ଛଳିଆ। ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ ହୋ, ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ।
ଓହୋ, ପ୍ରାର୍ଥନା ଚ୍ୟାନେଲର ନୂଆ ଗୀତ, ନିଜସ୍ୱ ଗୀତ। ଆ ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ ଆ ଅକ୍ଷରରେ।
ଆରେ ଅଛି ମୋ ପାଖରେ।
ହଁ, ଅଛି।
ଦେଖାଯାଉ।
ଆଚ୍ଛା, ତ ବେଶ।
ମୋର ସଞ୍ଜ ନଇଲା, ମୋର ସଞ୍ଜ ନଇଲା, ବାଁସୁରୀ ବାଲା ରେ ବାଁସୁରୀ ବାଲା, ଲୁହରେ ଭେଜେ ଦେଖୁଛୁ ପାଲା, ତତେ ଖୋଜି ଖୋଜି ପାଉନାହିଁ, ତତେ ଭଜି ଭଜି ପାଉନାହିଁ, ତତେ ଖୋଜି ଖୋଜି ପାଉନାହିଁ, ତତେ ଭଜି ଭଜି ପାଉନାହିଁ, କୋଉଠି ତତେ ପାଇବି କହ, ଠିକଣା ଜାଣି ନାହିଁ। ଆ ମୋର ସଞ୍ଜ।
ଅକ୍ଷର ସୁନ୍ଦର ଭାବରେ ପାରି କ'ଣ ଚାଲିଛି ଆଜି? ମାନେ ମ୍ୟାଥମେଟିକ୍ସଟା ସିନା ହେଲାନି, କିନ୍ତୁ ଗୀତ ଗୁଡ଼ା ଭଲ ହଉଛି।
ଆଉ ଭାଇନା, ଆପଣ ଗୋଟେ କଥା ଛାଡ଼ିକି ଗଲେ।
ହଉ। କ'ଣ?
ଗ ସାଗୁ, ଲ ସାଗୁ, କ୍ଷେତ୍ରଫଳ, ଏଗୁଡ଼ା କୁଆଡ଼େ ଯିବ? ଅଙ୍କ ପାଠ ପଢିଛି।
ସେ ଏବେ ସବୁ ତାର ମନେ ପଡ଼ିଯାଉଛି।
22 ଅଧେ।
22 ନା ଭାଇନା, 22 ଥର 80 ହେଇଗଲା ତ ସବୁ ଆସ୍ତେ ଆସ୍ତେ ମନେ ପଡ଼ିଯାଉଛି।
ଏବେ ଲ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ, ଲ।
ଲାଗିଲା ଲାଗିଲା ମୋତେ ମାର ଡୋରି, ମାର ଡୋରି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି। କାଲି ରାତିର ମେଘ ଝଡ଼ି ଆଜି ସକାଳୁ ଗଲା ଉଡ଼ି, କାଲି ରାତିର ମେଘ ଝଡ଼ି ଆଜି ସକାଳୁ ଗଲା ଉଡ଼ି। ମାର ପିଠେ ଗାଡ଼ି ଚାଲିଲା ଗଡ଼ି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି। ଏ ଲାଗିଲା ଲାଗିଲା ମୋତେ ମାର ଡୋରି, ମାର ଡୋରି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି।
ଟିକେ ଟିକେ ଭାଇନା, ଭାଇନା, ଭାଇନା।
ହଁ।
ଗଗନ ଭାଇ, କହିଲ ଦେଖିଆ, ଯୋଉ ଗାଡ଼ି କଥା କହିଲ, ସେ କୋଉ ଗାଡ଼ି, କି ଗାଡ଼ି, କୋଉ ଗାଡ଼ି କହୁନା, ଟ୍ରକ ନା ବସ୍?
ନାଇଁ, ଭେରାଇଟି ଗାଡ଼ି ତ ଅଛି ମାର୍କେଟରେ।
ହଁ, ଆମର ସାରଳା ମାଙ୍କ ପାଇଁ କୋଉ ଗାଡ଼ି ଯାଉଛି?
ସାରଳା ପାଖକୁ କ'ଣ ଟ୍ରେନ୍ ଯିବ?
ଆଉ?
ଟ୍ରେନରେ ମୁଁ ଓହ୍ଲେଇବା ସତ, କିନ୍ତୁ ସେଠୁ ଟେମ୍ପୋରେ ବି ଯାଇପାରିବ।
କହିଲ ଦେଖିଆ, ଯୋଉ ଟ୍ରେନ କଥା କହୁଛ, କେତେଟା ଡଭା ସେ ଟ୍ରେନରେ ଥବ?
ହଁ, ପ୍ରାୟ ମୁଁ ଥରେ ଗଣୁଥିଲି। ହେଲା 65।
65। ଚକ କେଇଟା ହେଇଥିବ?
ଚକ ତ ତାର
ଆଚ୍ଛା, ଏବେ କ'ଣ ମ୍ୟାଥମେଟିକ୍ସଟା ଆପଣ?
ମୁଁ ସେଇ କଥା, ମୁଁ ସେଇଠି ଅଛି, ମୁଁ ସେଇ ମାଥମେଟିକ୍ସରେ ଅଛି। ଛାଡ଼ ଛାଡ଼, ଥାଉ ଥାଉ ଥାଉ।
ହଉ ହଉ, ମ୍ୟାଥମେଟିକ୍ସ ପଛରେ ଅଫ୍ the screen ଆମେ ଚିନ୍ତା କରିବା। ଲ ଅକ୍ଷର ପାରି ହେଇଛି ମଧ୍ୟମ ଦଳ ଦ୍ୱାରା, ଆଉ ଡ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ, ଡ।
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 ଡ, ଡ ବୋଧେ ମୁଁ ଟିକେ ଗାଉଛି, ଗୋଟେ ଗୀତ ଅଛି। ଡାକେ ଦୁଃଖୀ ଯୋଡ଼ି ହାତ ହେ ଜଗନ୍ନାଥ ଘେନ ଗୁହାରି ମଣିମା, ଡାକେ ଦୁଃଖୀ ଯୋଡ଼ି ହାତ ହେ ଜଗନ୍ନାଥ ଘେନ ଗୁହାରି ମଣିମା, ଡାକେ ହାତେ ଯୋଡ଼ି ହାତ ହେ।
କଣ ଅଙ୍କ ମାଥମେଟିକ୍ସ ଭୁଲ ହେଇଛି କଣ?
ମାନେ ଆଉ କହିବାକୁ
ଆଉ କହିବାକୁ କିଛି ନାହିଁ।
ମୁଁ ଭୁଲ କରିଦେଲି।
ମାନେ ବ୍ୟାଟ୍ସମ୍ୟାନ୍ 99 ରନ୍ କରିଛି, ଆଉ ଗୋଟେ ରନ୍ କଲେ ସେଞ୍ଚୁରୀ ପୁରିବ, ସେଇ ସମୟଟା ଭାରି ଟେନସନ୍। ମାନେ ପ୍ଲେୟାରର ଟେନସନ୍, ଦେଖୁଥିବା ଲୋକର ବି ଟେନସନ୍।
ଆକ୍ଚୁଆଲି ଭାଇନା, ଆକ୍ଚୁଆଲି ଟ୍ରାଡିସନାଲ ଗୀତ ତ ଟିକେ ମାନେ ୱାର୍ଡସ୍ ଗୁଡ଼ାକ ଟିକେ ଏପଟ ସେପଟ ହେଇଗଲେ ଫିଲ୍ ବି, ପୁଣି ୱାର୍ଡ ସବୁ ଗୁଡ଼ା ଦେଖିଲା ବେଳକୁ
ପୁରା 99 ରନ୍ ବାଡେଇ ସାରିଥିଲା, ଆଉ ଗୋଟେ ରନ୍ରେ ସେଞ୍ଚୁରୀ ହେଇଥାନ୍ତା, ଲାଷ୍ଟ ମୋମେଣ୍ଟରେ ଡକ୍ ଡକ୍ ଛାତିରେ ପାତାଳି।
କିନ୍ତୁ ଭାଇନା, କିନ୍ତୁ ଗଲାବେଳେ ମୋତେ ବଢ଼ିଆ ଲାଗିଲା ଯେ ତେନ୍ଦୁଲକର ଯେମିତି ଆଉଟ୍ ହେଇ ଚୁପଚାପ ଯାଏ ବିନା ଅମ୍ପାୟାରକୁ ନ ନେଇକି, ସେଇଟା ବଢ଼ିଆ ଲାଗିଲା କିନ୍ତୁ।
ପୁରା ସ୍ପୋର୍ଟସ ମ୍ୟାନ୍ ସ୍ପିରିଟ। ଦୁଃଖେ ଯୋଡ଼ି ହାତ, ଦୁଃଖଟା ଭୁଲିଗଲେ, ଆଉ ସେଥିପାଇଁ ତାଳଟା ମଧ୍ୟ ଭୁଲଭାଲ ହେଇଗଲା। ଏବେ ହ ଅକ୍ଷରର ବାଜି, ହ ଅକ୍ଷରର ବାଜି ମଧ୍ୟମ ଦଳ।
ହାତୀ ଝୁଲଇ ରେ ଆସିବାର ବେଳ, ହାତୀ ଝୁଲଇ ରେ ଆସିବାର ବେଳ, ହାତୀ ଦେହୁ ବହୁ ଅଛି, ହାତୀ ଦେହୁ ବହୁ ଅଛି, ହାତୀ ଦେହୁ ବହୁ ଅଛି, ମଏ ମତ ଝାଳ, ହାତୀ ଝୁଲଇ ରେ ଆସିବାର ବେଳ, ହାତୀ ଝୁଲଇ ରେ ଆସିବାର ବେଳ।
ବାह, ନାଇଁ, ରନ୍ କମ୍ପ୍ଲିଟ ହେଇଛି। ଆଉ ଲ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ। ଲ।
ଲରେ ଅଛି, ଚରଣ ଅଛି।
ଲ।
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 ହଁ, ଲ ଅଛି, ବ୍ୟସ୍ତ କାହିଁ ହଉଛି? ହଁ, ମୁଁ ଗୋଟେ କହିସାରି ଭାଇନାଙ୍କ ସାଙ୍ଗରେ କଥା ଆଜି ଫାଇନାଲ ହବ, ତାପରେ ଯାଇ ଯିବ।
କଣ ଫାଇନାଲ ହବ?
ସେ ଭାଇନା, ଲିଟର, ମିଲିମିଟର, ଡେକାମିଟର, ତାର 1/3 ଇଏ କୁଆଡ଼େ? ଅଙ୍କ କଥା ପରା।
ଅଙ୍କ କଥା, ଲକୁ ସାର ଆଗ।
ଭାଇନା, ଭାଇନା, ଗୋଟେ କଥା କହିବି? ଆପଣ ଯୋଉ କହିଲେ 22 ଅଧେ 22 ଅଧେ, ତାକୁ ବହୁତ ବାଧିଛି। ସେ ମାଥମେଟିକ୍ ଆଉ ଛାଡୁନି ଯେତେ
ଏପିସୋଡ ସରିଲା ପର୍ଯ୍ୟନ୍ତ ଚାଲିଥିବ ମ୍ୟାଥମେଟିକ୍ସ।
ଲିଟର ମିଲିମିଟର ଏସବୁ କୁଆଡ଼େ ଯିବ?
ଲ, ଓକେ, ଲ ଲ ରେ ଗା।
ଠିକ।
ଶ୍ରୀଚରଣ, ଲ।
ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ଆଉଥରେ, ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟରେ ତୁମେ ପ୍ରଥମ ପ୍ରେମିକ। ତୁମକୁ ପାଶୋରିଲେ ମାୟାକୁ ଆବରିଲେ, ତୁମକୁ ପାଶୋରିଲେ ମାୟାକୁ ଆବରିଲେ, ମନକୁ ମିଳିବ କାହୁଁ ଅସରନ୍ତି ସୁଖ, ଅସରନ୍ତି ସୁଖ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟରେ ତୁମେ ପ୍ରଥମ ପ୍ରେମିକ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଦର୍ଶକ ବନ୍ଧୁ, ଟିକିଏ ଭୁଲ, ମାନେ ଅନ୍ତ ସମୟରେ ଟିକିଏ ଭୁଲ ପାଇଁ ଶୈଳଭାମା ପାତାଳିରେ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଆଜି ଟିକେ ନୂଆ ଶୈଳୀ। ଉଭୟ ଦଳଙ୍କୁ ମୁଁ କହି ରଖେ, ଉଭୟ ଦଳର ଖେଳାଳି ବିଷ୍ଣୁ ସହସ୍ର ନାମ ନିଶ୍ଚିତ ଭାବରେ ସ୍ମରଣ ଥିବ। ସେଇ ନାମ ଭିତରୁ 10 ସେକେଣ୍ଡ ଭିତରେ ଉଭୟ ଦଳର ଖେଳାଳି 5ଟି ଲେଖା ନାଁ କହିବେ ଏବଂ ଅନ୍ତ ଯେଉଁ ନାଁଟି କହିବେ ସେ ଅନ୍ତ ନାମର ଅନ୍ତ ଅକ୍ଷରରେ ଭଜନ ଆରମ୍ଭ ହେବ। କଥାଟା ବୁଝିଗଲା?
ବୁଝିଗଲା।
ମନେକର ଜଗନ୍ନାଥ।
ଆଜ୍ଞା।
ଅନ୍ତ ଅକ୍ଷର ଆସିଲା ଥ, ଏଇ ଥ ଅକ୍ଷରକୁ ନେଇ ଶବ୍ଦ ଗଠନ କରି ଭଜନ ବୋଲା ହେବ।
କେତୁଟା ଶବ୍ଦ ଆଜ୍ଞା?
5ଟି ଶବ୍ଦ, 10 ସେକେଣ୍ଡରେ 5ଟି ଶବ୍ଦ କୁହାହବ। ଅନ୍ତ ଶବ୍ଦର ଅନ୍ତ ଅକ୍ଷରକୁ ନେଇ ଶବ୍ଦ ଗଠନ ହେବ, ଭଜନ ପରିବେଷଣ ହେବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମର ସମୟ ଆରମ୍ଭ ଏବେ। 1,
ଦୀନବନ୍ଧୁ, ଦୟା ସିନ୍ଧୁ, କମ୍ବୁପାଣି, ଚକ୍ରପାଣି, ନରୋତ୍ତମ।
2, 3, 4, 5, 6। ଆରେ 6 ସେକେଣ୍ଡ ଭିତରେ ତମେ କହିଦେଲ।
ନରୋତ୍ତମ।
ନରୋତ୍ତମ, ନରୋତ୍ତମ ଶେଷରେ କହିଲେ ନରୋତ୍ତମ।
ଶବ୍ଦ ମରେ ଅଛି।
ମରେ ଅଛି।
ମରେ ଶବ୍ଦ ଗଠନ କର।
ମନ, ମନ।
ମରେ ମନ। ଓକେ, ମନ ଠିକ, ଗାଅ।
ମନ ତ କଦମ୍ବ ବନ ପ୍ରେମ କାଦମ୍ବରୀ, ମନ ତ କଦମ୍ବ ବନ ପ୍ରେମ କାଦମ୍ବରୀ, ସେଇ କାଦମ୍ବରୀ ଟିକେ ପାନ କରି, ସେଇ କାଦମ୍ବରୀ ଟିକେ ପାନ କରି, କାଳିଆ ମୋ, କାଳିଆ ମୋ ଯାଆନ୍ତି କି ମରି, ମନ ତ କଦମ୍ବ ବନ ପ୍ରେମ କାଦମ୍ବରୀ, ମନ ତ କଦମ୍ବ ବନ ପ୍ରେମ କାଦମ୍ବରୀ।
ହଁ, ହେଲା, ପାର ପାର। ମଧ୍ୟମ ଦଳ, ମାନେ ତମେ କଣ ତାଙ୍କୁ ଗୀତ ଶୁଣୁଥିଲ ନା ନାଇଁ ତୁମେ ପାଞ୍ଚ ନାଁ ଭାବୁଥିଲ?
ଆମେ ପାଞ୍ଚ ନାଁ ଭାବୁଥିଲୁ, କଣ
ପାଠ ଟିକେ ଗହନ ପଡିଗଲା।
ଏଟା ପୁରା ଗଣିତ ଉପରେ ଚାଲିଛି।
ଓକେ, ମଧ୍ୟମ ଦଳ, ତମ ମାନଙ୍କର ସମୟ ଆରମ୍ଭ ଏବେ। 1, 2, 3।
ମୁଁ କହୁଛି, ସୁରେଶ୍ୱର, ପତିତ ପାବନ, ପୁରୁଷୋତ୍ତମ, କଳ୍ପତରୁ, ମାଧବ।
6,
ବୋ ବରେ।
ନାଇଁ, ଠିକ ଅଛି, ସମୟ ଭିତରେ କୁହାହେଇଛି। ମାଧବ କଣ ଶବ୍ଦ ହବ?
ବଡ ଦାଣ୍ଡ।
ବଡ ଦାଣ୍ଡ, ଓକେ, ବଢିଆ।
ମୁଁ ଗାଉଛି।
ଗାଅ।
ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି, ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି, ଆଗରେ ବଳିଆ ପଛରେ କାଳିଆ ମଝିରେ ସୁଭଦ୍ରା ଭଉଣୀ, ଆଗରେ ବଳିଆ ପଛରେ କାଳିଆ ମଝିରେ ସୁଭଦ୍ରା ଭଉଣୀ, ମୁରୁକି ମୁରୁକି ହସୁଛି, ମୁରୁକି ମୁରୁକି ହସୁଛି, ବଡ଼
ଏକଦମ ଠିକ ଅଛି ମାନସୀ। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି, ତମ ସମୟ।
ଭାଇନା, ମୁଁ କହିବି। ମୁଁ କହିବି ଏବେ।
ଶୈଳଭାମା?
ମୁଁ କହିବି।
ଓକେ, ସମୟ ଆରମ୍ଭ ଏବେ। 1।
ମଧୁସୂଦନ।
2।
ବାସୁଦେବ।
4।
ବନମାଳୀ।
5।
କେଶବ, ମୁରାରୀ।
ଏ ପର୍ଯ୍ୟାୟରେ ମୁଁ ଦେଖୁଛି ମାନେ ଅନ୍ୟ କଳାକାରଙ୍କ ଗୀତ ଶୁଣିବା ଅପେକ୍ଷା ନାଁ ମନେ ପକେଇବାରେ ବେଶୀ ସମୟ ଯାଉଛି।
ସେଇ କଥା, ସେମାନେ ଗାଇବା ଭିତରେ ଆମେ ପୁଣି ମନେ ପକେଇ ଦଉଛୁ।
ନାଁ ମନେ ପକେଇ ଦଉଛ। ନାଇଁ, ଠିକ ଅଛି। ମୁରାରୀ।
ର।
ର।
ରରେ।
ରକୁ ନେଇ।
ଅପା।
ହଁ।
ରଘୁନାଥ, ରଘୁବୀର, ରଜନୀକାନ୍ତ।
ଗାଇବାକୁ ଦିଅ ବାବୁ।
ରଜନୀକାନ୍ତ, ରରେ।
ବାଉଳାଚଳ କରିବେ।
ରଜନୀକାନ୍ତ।
ରୁହ ରୁହ।
ଗାଇବାକୁ ଦିଅ ତାଙ୍କୁ।
ଏକରେ ମୁଁ ପାତାଳିରେ ଅଛି, ଦ୍ୱିତୀୟରେ ଆହୁରି ପଜଲ କରୁଛି।
କଣ ଚାହୁଁଛନ୍ତି ପଚାର।
ରୁହ ଟିକେ, ମୁଁ ଗାଇବି, ମୋ ପାଖରେ ଅଛି।
ଓକେ।
ମୁଁ ରାତି ଶବ୍ଦରେ ଗାଇବି।
ଭୁଲଭାଲ କରନି।
ରାତି, ରାତି, ଓକେ। ଗାଅ।
ଭୁଲଭାଲ କରନି।
ରାତି ପାହୁଛି ତୁମ ସପନରେ, ଦିନ ବିତୁଛି ତୁମ ଭାବନାରେ। ରାତି ବିତୁଛି ତୁମ ସପନରେ, ଦିନ ବିତୁଛି ତୁମ ଭାବନାରେ। ଏ ସପନ ଏଇ ଭାବ ଦୟା ବହି ରଖିଥିବ, ଏତିକି ଗୁହାରି ମୋର କଳା ଠାକୁରେ। ରାତି ପାହୁଛି ତୁମ ସପନରେ, ଦିନ ବିତୁଛି ତୁମ ଭାବନାରେ।
ହଉ ହଉ, ଶୈଳଭାମା, ଆସ ଆସ ଆସ। ଏବେ ମଧ୍ୟମ ଦଳ।
ହଁ, ମୁଁ କହିବି ଭାବିଛି।
1।
ସଚିଦାନନ୍ଦ।
2।
ହରି।
3।
ପରମେଶ୍ୱର।
4।
ଗୋବିନ୍ଦ, ଚତୁର୍ଭୁଜ।
ବାহ, ବହୁତ ଶୀଘ୍ର କହିଦେଲ।
ଭାବିଛି ପୁରା।
ଭାବି ଦେଇଛ ଚତୁର୍ଭୁଜ। ଶେଷ ଶବ୍ଦ ହେଲା, ଶେଷ ନାମ ଚତୁର୍ଭୁଜ।
ଚତୁର୍ଭୁଜ।
ଜ, ମୁଁ ଗାଇବି।
ଜ କୁ ଯୋଡ଼ିବ।
ଜଗନ୍ନାଥ।
ବାহ ବାହ, ଜଗନ୍ନାଥ ଗାଅ।
ଜଗନ୍ନାଥ ତୁମେ ପରା ବଡ଼ ନାଟୁଆ, ବଡ଼ ନାଟୁଆ, ବିଚିତ୍ର ଠାକୁର ତମେ ବଡ଼ ହଟିଆ। ଜଗନ୍ନାଥ ତୁମେ ପରା ବଡ଼ ନାଟୁଆ, ବଡ଼ ନାଟୁଆ, ବିଚିତ୍ର ଠାକୁର ତୁମେ ବଡ଼ ହଟିଆ। ତୁମ ମାୟା ତୁମେ ଜାଣ ନୀଳା ଚଳିଆ, ତୁମ ମାୟା ତୁମେ ଜାଣ ନୀଳା ଚଳିଆ, ତୁମ ପାଇଁ ବଡ଼ ଦାଣ୍ଡେ ହୋଇଛି ଠିଆ। ଜଗନ୍ନାଥ ତୁମେ ପରା ବଡ଼ ନାଟୁଆ, ବଡ଼ ନାଟୁଆ, ବିଚିତ୍ର ଠାକୁର ତୁମେ ବଡ଼ ହଟିଆ, ବିଚିତ୍ର ଠାକୁର ତୁମେ ବଡ଼ ହଟିଆ।
ଟିକେ ଭାଇନା। ଆଚ୍ଛା, ଚତୁର୍ଭୁଜ ଶେଷ ଅକ୍ଷର କିଏ ଦେଇଥିଲା? ମାନସ। ଚତୁର୍ଭୁଜର କ୍ଷେତ୍ରଫଳ କେତେ କହିଲୁ?
ମାନେ ଆପଣ ସେଇଠି ଅଛନ୍ତି ଏବେ ବି।
ଆଜି ତ ଗଣିତରେ
ନାଇଁ, ଚରଣ।
ଆଚ୍ଛା, ହଉ, ଠିକ ଅଛି, ଆମେ ଗୋଟେ କ୍ୱେଶ୍ଚନ।
ଚରଣ ଗଣିତ ଭିତରେ ବୁଡ଼ି ରହିଛି, ମୁଁ ଗୋଟେ କୋଶ୍ଚିନ୍ କରୁଛି।
ହଁ, କହୁନା ଯା।
1ରୁ 100, ମାନେ 1ରୁ 100 ପର୍ଯ୍ୟନ୍ତ କେତୁଟା ନଅ ଅଛି?
1ରୁ 100?
1ରୁ 100 ଭିତରେ କେତୁଟା ନଅ?
1ରୁ 100 ଯାକେ 19ଟା ନଅ ଅଛି।
ଭଲ ଗଣ, ଭଲ ଗଣ।
ଆରେ ଗଲା, ଏଇଠି ଭୁଲ ମ୍ୟାଥମେଟିକ୍ସ।
ପମ୍ ଭାଇ, କେତେଟା? ପମ୍ ଭାଇ କ'ଣ କହିଲେ? ମାଇକ୍ରୋଫୋନଟା ଦେ, ଶୁଭୁନି।
ଆରେ ଗଣିକି କହୁନ।
ହଁ, ଗଣି।
ହଁ, ଗଣ ଗଣ।
ଭାଇନା, ଏଇ ଯୋଉ ଆମର କ'ଣ ବର୍ତ୍ତମାନ କ'ଣ କରିବା?
ନା, କିଛି ଏବେ ଗଣିବାକୁ ସମୟ ନାହିଁ।
ତାଙ୍କର ସରିଛି ତ? ହଁ, ଆମର ଏବେ ପଡ଼ିବ ଆଉ କ'ଣ?
ହଁ, ତମର ଏବେ ପଡ଼ିବ।
କଣ ଗୋଟେ କହୁନ?
ଉତ୍ତରଟା ଟିକେ କଣ ପଚାରିଲେ ଗୋଟେ କହିଦିଅ।
କଣ ଗୋଟେ ପଚାରୁଥିଲେ?
କେତେଟା ନଅ ଅଛି? ପରା?
କେତେଟା ନଅ ଅଛି?
ନଅଟା, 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 ନଅ।
ନଅଟା, ନଅଟା କେମିତି କେମିତି? ନଅଟା କଣ କଣ?
21ଟା।
21 ନା 20? ଭଲ ବି ଦେଖ।
କଣ ହେଲା ଶ୍ରୀଚରଣ?
ମୁଁ ସେଇ 21 କହି ଯାଉଥିଲି, ସେ ଆଗତରା କହିଦେଲା। ହିସାବ ପୁରା ଗଣିକିରି।
ଦର୍ଶକ ବନ୍ଧୁ, 21ଟା ନଅ ଅଛି କି ନାହିଁ ଆପଣମାନେ ବସି ହିସାବ କରିବେ ଆମ ଅଧ୍ୟାୟ ସରିଲା ପରେ। ଏବେ ତମମାନଙ୍କର ସମୟ ଆରମ୍ଭ ହେଲା। 1।
ହଁ, ମୁଁ କହିବି ଆଉ କ'ଣ?
2।
ପଦ୍ମହସ୍ତ, ଚକ୍ରହସ୍ତ, ଗଦାଧର, ଜଗଦୀଶ,
4, 7, 8,
ଜଗଦୀଶ, ଜନାର୍ଦ୍ଦନ।
ରକ୍ଷା ହେଇଗଲା।
ମୁଁ ଭାବୁଛି ତାପରେ ଜଗଦୀଶ ଜଗଦୀଶ ଆଉ କହୁନାହାନ୍ତି ଆଉ ଗୋଟେ।
ଅନ୍ତ ନାମ ଆସିଲା ଜନାର୍ଦ୍ଦନ, ଅନ୍ତ ଅକ୍ଷର ନ, ନକୁ ଯୋଡ଼ି ଶବ୍ଦ।
ନହେଲେ ହଁ, ସେଇ ଅଙ୍କ।
ଗାଇବଟି?
ହଁ, ଠିକ ଅଛି, ଯିବା।
ହଁ, ସେଇ ନଅରେ ଛାଡ଼ିଦେଲୁ।
ନିଶ୍ୱାସ ଦରକାର ବଞ୍ଚିବା ପାଇଁ, ବିଶ୍ୱାସ ଦରକାର ସମ୍ପର୍କ ପାଇଁ, ନିଶ୍ୱାସ ଦରକାର ବଞ୍ଚିବା ପାଇଁ, ବିଶ୍ୱାସ ଦରକାର ସମ୍ପର୍କ ପାଇଁ। ତୁମେ ମୋ ନିଶ୍ୱାସ, ତୁମେ ମୋ ବିଶ୍ୱାସ, ତୁମେ ନଥିଲେ ମୁଁ ନାହିଁ। ଶ୍ରୀକ୍ଷେତ୍ର ସାଇ ହେ ଶ୍ରୀକ୍ଷେତ୍ର ସାଇ, ନିଶ୍ୱାସ ଦରକାର ବଞ୍ଚିବା ପାଇଁ, ବିଶ୍ୱାସ ଦରକାର ସମ୍ପର୍କ ପାଇଁ।
ପାରି ହେଇଯାଇଛି। ଏବେ ମଧ୍ୟମ ଦଳ ତମ ମାନଙ୍କ ପାଳି।
ମୁଁ ଭାବିଥିଲି କହିଦେଲି, କିଏ ଭାବି କୁହନ୍ତୁ।
2,
ମୁଁ କହୁଛି।
3, 4।
ଜଲ୍ଦି କୁହନ୍ତୁ।
ନାରାୟଣ ବିଷ୍ଣୁ ପରମାତ୍ମା ପରମ ବ୍ରହ୍ମ ପଦ୍ମଲାଭ।
ବାବା ବାବା, ପଦ୍ମନାଭ। ଅନ୍ତ ନାମ ହେଲା ପଦ୍ମନାଭ, ଅନ୍ତ ଅକ୍ଷର ଭ, ଭରେ ଶବ୍ଦ।
ଭୁବନ ମୋହିନୀ ହବ ତ?
ଭୁବନ ମୋହିନୀ, ହଁ।
ଆଜ୍ଞା।
ଭୁବନ ମୋହିନୀ, ଠିକ ଅଛି।
ଆଜ୍ଞା।
ଗାଅ।
ଭୁବନ ମୋହିନୀ ମାଗୋ ହର ପ୍ରିୟା ଭଗବତୀ, ଭୁବନ ମୋହିନୀ ମାଗୋ ହର ପ୍ରିୟା ଭଗବତୀ, ଭୁବନ ମୋହିନୀ ମାଗୋ ଆସ ବତରି ଏ ଧରା ଧାମରେ, ଆସ ବତରି ଏ ଧରା ଧାମରେ, ଘେନ ହେ ଦୀନ ମିନତି। ଭୁବନ ମୋହିନୀ ମାଗୋ ହର ପ୍ରିୟା ଭଗବତୀ, ଭୁବନ ମୋହିନୀ ମାଗୋ ହର ପ୍ରିୟା ଭଗବତୀ।
ବାহ ବାହ, ସୁନ୍ଦର ଗୀତଟିଏ ସୌରଭ। ଏବେ ପଞ୍ଚମ ଦଳ ତମମାନଙ୍କ ପାଳି, ସମୟ ଆରମ୍ଭ ଏବେ। 1।
ଚକାଡୋଳା।
ଚକାଡୋଳା।
ଜଗବନ୍ଧୁ।
ଜଗବନ୍ଧୁ।
ଚିନ୍ତାମଣି।
ଚିନ୍ତାମଣି।
ଚକା ଆଖି।
ଚକା ଆଖି।
ଚକା ନୟନ।
ଚକା ନୟନ।
ବାବା, ଜଗନ୍ନାଥଙ୍କ ନାମ ପୁରା ପିକିରି ଅଛନ୍ତି ସମସ୍ତେ, ବହୁତ ବଢିଆ।
ନରେ, ଆଚ୍ଛା, ନରେ ନାଲି।
ଶବ୍ଦ।
ନାଲି ଶବ୍ଦ, ନାଲି।
ଓକେ।
ନାଲି ନାଲି ଅଧରକୁ କଳା କଳା ଆଖି, ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖ ତୋର ଖଣ୍ଡୁଆ ପାଟରେ। ଗୀତ ଗୋବିନ୍ଦ ସୁନ୍ଦର, ମୁଣ୍ଡେ ମୟୂର ଚନ୍ଦ୍ରିକା, ଦିଶେ ସତେ କି ମଞ୍ଜୁଳ, ଗଳାରେ ଗହଣା ମାଳି ସରି ସରି ସାତ ସରି ଛଲମଲ ହେଇ ଦିଶିଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା।
ଦର୍ଶକ ବନ୍ଧୁ, ଆଗକୁ ରହିଛି ଆମର ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଶୈଳଭାମା ପାତାଳି ଯାଇଥିଲେ, ସ୍ୱସ୍ଥାନକୁ ଆସିଛନ୍ତି, ଆଉ କିଛି ଫଳାଫଳ ଘଟିନି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଟିକେ ଶୈଳୀ ପରିବର୍ତ୍ତିତ। ପରମାନନ୍ଦ ସାହୁଙ୍କୁ ଅନୁରୋଧ କରିବି, ମୁଁ ଗୋଟେ ଗୀତିନାଟ୍ୟର ଧୁନ କହିବି, ଓକେ? ସେ ଧୁନଟା ଆପଣ ବଜେଇବେ। ସେ ଧୁନଟା ବାଜିବା ସମୟରେ ଯେଉଁ ନୋଟ୍ରେ ମୁଁ ଅଟକେଇବି, ସେଇ ନୋଟ୍ରେ ପ୍ରତିଯୋଗୀମାନେ ଗୀତ ଗାଇବେ। ରା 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 ତା ରା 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 ବଜେଇଲେ। ଓକେ, ପ୍ରତିଯୋଗୀମାନେ ଶୁଣିନେଲେ ଏଇ ଧୁନ। ଏଇ ଧୁନ ଭିତରେ ଯେଉଁ ନୋଟ୍ରେ ମୁଁ ଅଟକେଇବି, ସେଇ ନୋଟ୍କୁ ଧରି ଗୀତ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପରମାନନ୍ଦ ସାର୍ ବଜାନ୍ତୁ। ଏଇଠି ରହିଯାଆନ୍ତୁ, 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 ରହିଯାଆନ୍ତୁ।
ତୁ ହିଁ ସ୍ନେହମୟୀ, ତୁ ହିଁ କ୍ଷମାମୟୀ, ତୁ ହିଁ ସ୍ନେହମୟୀ, ତୁ ହିଁ କ୍ଷମାମୟୀ, ମା ଭୁବନ ମୋହିନୀ, ଭୁବନ ମୋହିନୀ, ମା ଭୁବନ
ତୁ ହିଁ ସ୍ନେହମୟୀ, ତୁ ହିଁ କ୍ଷମାମୟୀ।
ନାଇଁ, ଠିକ ଚିହ୍ନ। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାର୍ ବାଜିଯାଉ। ଏଇଠି ରହିଯାଆନ୍ତୁ, ଏଇଠି ରହିଯାଆନ୍ତୁ, ଏଇଠି ରହିଯାଆନ୍ତୁ, ଏଇଠି ରହିଯାଆନ୍ତୁ।
କାଳିଆରେ ଜୀବନ ଉଡ଼ନ୍ତା ପକ୍ଷୀର ଛାଇ, ଏଇ ଅଛି ଏଇ ନାହିଁ, ଏଇ ଅଛି ଏଇ ନାହିଁ। ଆଜି ତୋର ଦର୍ଶନ, ଆଜି ତୋର ଦର୍ଶନ, କାଲିକି ଅଛି କି ନାହିଁ, ଯିବା ମୋ ହାତେ ନାହିଁ, ଯିବା ମୋ ହାତେ ନାହିଁ। କାଳିଆରେ ଜୀବନ ଉଡ଼ନ୍ତା ପକ୍ଷୀର ଛାଇ, ଏଇ ଅଛି ଏଇ ନାହିଁ, ଏଇ ଅଛି ଏଇ ନାହିଁ, ଏଇ ଅଛି ଏଇ ନାହିଁ, ଏଇ ଅଛି ଏଇ ନାହିଁ।
ନାଇଁ, ନୋଟରେ ପାରିହେଲା। ଆଉ ଟିକେ ମାନେ ଆଉ ଟିକେ ସିମ୍ପଲ ଗୀତ ହେଇଥିଲେ, କାରଣ ସହଜ ତ ଗୋଟେ ଅନ୍ଧାରରେ ସ୍କେଲ ପାଉଛ ତମେ, ଯୋଉ ଗୀତର ଯୋଉ ମ୍ୟାଚିଂ ସ୍କେଲ ନ ହଉଛି, ତ ସେଠି ଗୋଟେ ସିମ୍ପଲ ଗୀତ ମନେ ପଡ଼ିଲାନି ନା?
ମନେ ପଡ଼ିଲା, ସାଙ୍ଗେ ସାଙ୍ଗେ ଯାହା ଆସିଲା।
ଯାହା ସାଙ୍ଗେ ସାଙ୍ଗେ ଆସିଲା। ଓକେ, ପାରି ହେଇଯାଇଛି, କିନ୍ତୁ ଟିକେ କନଫ୍ୟୁଜ
ଲାଗିଲା। ଆଜ୍ଞା, ଭାରି ପିଚ୍ ହେଇଗଲା, ଟିକେ ପିଚ୍ ହେଇଗଲା।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ଧୁନ ବାଜୁ। ରହିଯାଆନ୍ତୁ, ରହନ୍ତୁ, ରହନ୍ତୁ, ସେଇଠି ରହନ୍ତୁ, ସେଇଠି ରୁହନ୍ତୁ, ସେଇଠି ରୁହନ୍ତୁ, ସେଇଠି ରୁହନ୍ତୁ।
ସଖିଲୋ ଇଏ ପରା ସେହି ଗୋପ କହ୍ନେଇ, ସଖିଲୋ ଇଏ ପରା ସେହି ଗୋପ କହ୍ନେଇ, ବସି ନୀଳାଚଳେ ଭୁଲି ଗଲା ହେଲେ, ବସି ନୀଳାଚଳେ ଭୁଲି ଗଲା ହେଲେ, ଆଉ ସେ ବଇଁଶୀ, ଆଉ ସେ ବଇଁଶୀ ବଜାଉ ନାହିଁ, ଇଏ ପରା ସେହି ଗୋପ କହ୍ନେଇ, ସଖିଲୋ ସଖିଲୋ ଇଏ ପରା ସେହି ଗୋପ କହ୍ନେଇ।
ମାନେ ଟେନସନ, ଗୀତ କମ୍ପ୍ଲିଟ କରିଦେଲେ କାମ ସରିଲା, କିନ୍ତୁ ଠିକ ହେଇଥିଲା, ଠିକ ହେଇଥିଲା। ଆଉ ଟିକେ ମଜା ଲାଗିଥାନ୍ତା ଯଦି ତାଳ ସହିତ କଟିଂଟା ବଢ଼ିଆ କରି ହେଇଥାନ୍ତା। କନଫ୍ୟୁଜରେ କନଫ୍ୟୁଜରେ ସାରିଲ, not expected. Anyway, ପାରି ହେଇଯାଇଛି, ସ୍କେଲ୍ ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ ଧୁନ ଆସୁ। ଏଇଠି, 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 ଏଇଠି।
ତୁମକୁ ଭାବିଲେ ଆସେ ଚନ୍ଦନର ବାସ, ଚନ୍ଦନର ବାସ, ତୁମକୁ ଦେଖିଲେ ଲାଗେ ବିଶ୍ୱାସ, ବିଶ୍ୱାସ, କେତେ ଯେ ବିଶ୍ୱାସ। କର୍ପୂର ଆଳତି ହୁଏ କସ୍ତୁରୀ ମହକି ଥାଏ, କର୍ପୂର ଆଳତି ହୁଏ କସ୍ତୁରୀ ମହକି ଯାଏ।
ନାଇଁ, ପ୍ରଫେସନାଲ ସିଙ୍ଗର, ଯୋଉଟା ନୁହେଁ ସେଟା ନୁହେଁ, ଯୋଉଟା ହଁ ସେଟା ହଁ। ମାନସୀ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ସ୍କେଲ୍ କ'ଣ ଥିଲା? ଏବେ ହେଇପାରିବ କି?
ତୁମକୁ ଭାବିଲେ ଆସେ ଚନ୍ଦନର ବାସ, ଚନ୍ଦନର ବାସ, ତୁମକୁ ଦେଖିଲେ ଲାଗେ ବିଶ୍ୱାସ, ବିଶ୍ୱାସ, କେତେ ଯେ ବିଶ୍ୱାସ।
ଓକେ, ଏମିତି ହେଇଥିଲେ ଠିକ ହେଇଥାନ୍ତା। ପରୀକ୍ଷା ସମୟ ପାରି ହେଇଗଲା। ଏବେ ପଞ୍ଚମ ଦଳଙ୍କ ପାଳି। ଧୁନ ଆସୁ, ଗୀତିନାଟ୍ୟ। ନା, ସେଇଠି, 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 ଏଇଠି, ଏଇଠି, ଏଇଠି।
ହଁ, ମୁଁ ଗାଉଛି।
ଆଚ୍ଛା।
ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ଶ୍ରୀଚରଣ, ଶ୍ରୀଚରଣ, ଶ୍ରୀଚରଣ।
ଆଜ୍ଞା।
ନାଇଁ, ଗୀତ ବହୁତ ଧମାକାରେ ଆରମ୍ଭ କରିଦେଲ ଯେ, କିନ୍ତୁ ଯୋଉ ନୋଟରେ ଅଟକିଥିଲା ସେ ନୋଟ ଅନୁସାରେ କର୍ଡସରେ ଠିକ ଗାଇ ପାରିଲାନି। ଅଙ୍କ ଭୁଲ ହେଇଗଲା।
ଭୁଲ ହେଇଛି?
ଶ୍ରୀଚରଣ। ହଁ, ଅଙ୍କ ତ ଭୁଲ ହେଇଯାଉଛି ଆଜି। ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। କ'ଣ ସ୍କେଲ ହବ? ଗାଇଦେଲ ଦେଖିଆ, ଗାଇଦେଲ।
ଯାର ନାମକୁ ଶୁଣିଲେ ଆପେ ଆପେ ଦୁଇ ଉଠି ଯାଏ ଦୁଇ ହାତ, ହେ ମୋ ଜଗନ୍ନାଥ।
ଏଇଆ ହେଇଥାନ୍ତା, ଏଇଆ ହେଇଥାନ୍ତା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବାଜୁ। ଏ ସେଇଠି, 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 ସେଇଠି।
ସଙ୍କଟ ମୋଚନ ପବନ ନନ୍ଦନ, ଏ ଦୁଃଖ ଭଞ୍ଜନ ଭକତ ଜୀବନ। ସଙ୍କଟ ମୋଚନ ପବନ ନନ୍ଦନ, ଏ ଦୁଃଖ ଭଞ୍ଜନ ଭକତ ଜୀବନ। ଯେ ଭକ୍ତ ଡାକିଛି ସେ କା ପାଇଛି, ତା ଦୁଃଖ ଯାଇଛି ସୁଖ ସେ ପାଇଛି। ଏ କଳି ଯୁଗର ଜିଅନ୍ତା ଠାକୁର, ଏ କଳି ଯୁଗର ଜିଅନ୍ତା ଠାକୁର। ସଙ୍କଟ ମୋଚନ ପବନ ନନ୍ଦନ, ଏ ଦୁଃଖ ଭଞ୍ଜନ ଭକତ ଜୀବନ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ: ମଧ୍ୟମ ଦଳ ଅଛନ୍ତି -1ରେ, ପଞ୍ଚମ ଦଳ ଅଛନ୍ତି ପାତାଳି ଯିବା ଆସିବା କ୍ରମ ଆଉ ଧୁନ ପର୍ଯ୍ୟାୟ -2।
କେତେ? ନାଇଁ, ଭଲ କରି ହିସାବ କରନ୍ତୁ।
-2। ଅଙ୍କ ମାଷ୍ଟର। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟ କ୍ରମରେ ଆଜି ମାନେ ବଫେ ସିଷ୍ଟମ, ନିଜେ ବାଢ଼ିବ ନିଜେ ଖାଇବ। ବୁଝିଗଲା କଥାଟା?
କେମିତି କଣ, କେମିତି?
କଥାଟା ହେଲା, ନିଜେ ଗୋଟିଏ ଗୀତ ଗାଇବ, ଓକେ, ସେଇ ଗୀତର ତାଳ ବଦଳିଯିବ, ପୁଣି ବଦଳା ତାଳରେ ନିଜେ ହିଁ ଗାଇବ।
ନିଜେ ବି ଗାଇବ।
ହଁ, ସେଇ ଏକା ଧୁନ ରହିବ, ଏକା ଧୁନ ରହିବ, ଏକା ସ୍ୱରର ଗୀତ, ଖାଲି ପରିବର୍ତ୍ତିତ ତାଳରେ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। କିଏ ଗାଇବ ପ୍ରଥମେ?
ମୁଁ?
ବଫେ ସିଷ୍ଟମ।
ହଁ, ମୁଁ ଆଗ ଖାଏ।
ହଁ।
ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ।
ଓକେ। ଓକେ।
ଜଗା ବାହୁ।
ଓକେ।
ଖାଇନି,
ଓକେ। ନାଇଁ, ଏଇଟା ଖାଇବା ନୁହେଁ, ଏଇଟା ପ୍ଲେଟ୍ ଧରା ହେଲା। ଖାଦ୍ୟଟା ବର୍ତ୍ତମାନ ଆସିବ। ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ୟାର ତାଳ ବଦଳେଇ ଦିଅନ୍ତୁ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ଯିଏ ପ୍ରଭୁ ନାମ ଧରେ ନାହିଁ, ଯିଏ ପ୍ରଭୁ ନାମ ଧରେ ନାହିଁ।
ତମେ ଅଟକି ଗଲ କାହିଁକି ଶ୍ରୀଚରଣ?
ଏଁ?
ବଢିଆ ତ ପାସ୍ ହେଇଥିଲା।
ହଁ, ମୁଁ ଗଣି ଗଣି ଚାଲିଛି।
ନା, ସାବଲୀଳ ଭାବରେ ସାରିବାର ଥିଲା। ଶ୍ରୀଚରଣଙ୍କଠୁ ଏମିତି ଆଶା କରାଯାଏନି। ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ହଁ, କେଇଟା ହେଲା? ଏକ, ଦୁଇ, ତିନି, ତିନିଟା।
ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି। କିଏ ପ୍ଲେଟ୍ ଧରିବ, କିଏ?
କିଏ ଆଗେ?
ମୁଁ ଆରମ୍ଭ କରୁଛି।
ଓକେ।
ଆଜ୍ଞା, ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ବଇଁଶୀ ଡାକିଲା ରାଧା ରାଧା ରାଧା, ଲାଗେ ରାଧା ଅଧା ଅଧା, ସେ ରାଧା ଲାଗେ ରାଧା ଅଧା।
ଓକେ, ଗାଅ। ଓକେ, ତାଳ ବଦଳି ଯାଉ।
ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ବଇଁଶୀ ଡାକିଲା ରାଧା ରାଧା ରାଧା, ଲାଗେ ରାଧା ଅଧା ଅଧା, ସେ ରାଧା ଲାଗେ ରାଧା ଅଧା ଅଧା। ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ବଇଁଶୀ ଡାକିଲା ରାଧା ରାଧା ରାଧା, ଲାଗେ ରାଧା।
ସ୍କାନିଂ ମାନେ ଯାଇଥିଲା, 10 ମାତ୍ରାର କଥା ଯାଇଥିଲା ସୌରଭ, ସ୍କାନିଂ ବଢ଼ିଆ ଯାଇଥିଲା, କିନ୍ତୁ ଆଉ ଟିକେ ସେଠିକି ଅପେକ୍ଷା କରିବାର ଥିଲା। ତାଳଟା ଓଲଟି ଗଲା, ଫାଙ୍କ ହେଇଗଲା, ସମ୍ଫାଙ୍କର କଥା ଆସିଗଲା, ପାଠର କଥା ଆସିଗଲା।
ଭାଇନା।
ଆଉ ଗୋଟେ, ହଁ।
ଏତେ ଗଣା ଗଣି ସବୁ ଅଙ୍କ ମାନେ।
ନାଇଁ, ଟିକେ ରହିଯା ଶ୍ରୀଚରଣ। ହଁ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ମଧ୍ୟ। ଏବେ ପଞ୍ଚମ ଦଳ କିଏ?
ମୁଁ ଗାଇବି।
ଆଚ୍ଛା।
ନୂପୁର ମୁରୁଣୁ ଛୁଡ଼ୁ ଛୁଡ଼ୁ ବାଜେ, ନୂପୁର ମୁରୁଣୁ ଛୁଡ଼ୁ ଛୁଡ଼ୁ ବାଜେ, ତୁମକୁ ଭାବିଲେ।
Okay, ଆମେ ଜାଣିଛୁ ବହୁତ ପପୁଲାର ଗୀତ, କିଛି ଅସୁବିଧା ନାହିଁ। ପରିବର୍ତ୍ତିତ ତାଳକୁ ଦର୍ଶକ ବନ୍ଧୁ ଅପେକ୍ଷା କରିଛନ୍ତି, ଶୈଳଭାମା କେମିତି ଗାଇବେ, ବଦଳି ଯାଉ।
ନୂପୁର ମୁରୁଣୁ ଛୁଡ଼ୁ ରୁଡ଼ୁ ଛୁଡ଼ୁ ବାଜେ, ନୂପୁର ମୁରୁଣୁ ଛୁଡ଼ୁ ରୁଡ଼ୁ ଛୁଡ଼ୁ ବାଜେ, ତୁମକୁ ଭାବିଲେ ହେ କଳା ନାଗର ଜଳି ଯାଏ ଲାଜି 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 ଲାଜି, ନୂପୁର ମୁରୁଣୁ ଛୁଡ଼ୁ ରୁଡ଼ୁ ଛୁଡ଼ୁ ବାଜେ, ରୁଡ଼ୁ ଛୁଡ଼ୁ ବାଜେ, ରୁଡ଼ୁ ଛୁଡ଼ୁ ବାଜେ।
ନାଇଁ, ଦର୍ଶକ ବନ୍ଧୁ କହିଲେ ଠିକ। ଏବେ ମଧ୍ୟମ ଦଳଙ୍କ ପାଳି, କିଏ ଧରିବ?
ମୁଁ ବର୍ତ୍ତମାନ ଗାଉଛି।
ଆଚ୍ଛା।
ହାୟ ରେ ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ଏପଟେ ଘରଣୀ କାନ୍ଦୁଛି।
Okay, ଏ ବି ଲୋକପ୍ରିୟ ଗୀତ, ସମସ୍ତେ ଜାଣିଛନ୍ତି। ଏବେ ତାଳ ବଦଳି ଯାଉ।
ହାୟ ରେ ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ଏପଟେ ଘରଣୀ କାନ୍ଦୁଛି ବାହୁନି, ସେପଟେ କାଳିଆ କିଛି ତ ବୁଝୁନି, 9 ଦିନ ପାଇଁ ଜଗା ପରଦେଶୀ ହେଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି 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 କଲା।
ଠିକ ଅଛି, ଏବେ ପଞ୍ଚମ ଦଳ କିଏ ଗାଇବ?
ମୁଁ।
ଓକେ ଅଞ୍ଜଳି, ଦେଖାଯାଉ।
ପଞ୍ଜୁରୀ ଭିତରେ ସାରି ସାରି କହି ହରି ହରି, ପଞ୍ଜୁରୀ ଭିତରେ ସାରି ସାରି କହି ହରି ହରି।
Okay, ଲୋକପ୍ରିୟ ଗୀତ ସମସ୍ତେ ଜାଣିଛନ୍ତି। ପରିବର୍ତ୍ତିତ ତାଳରେ କେମିତି ଅଞ୍ଜଳି ଗାଉଛନ୍ତି ଦର୍ଶକ ବନ୍ଧୁ ଅପେକ୍ଷା କରିଛନ୍ତି। ବଦଳି ଯାଉ ତାଳ।
ପଞ୍ଜୁରୀ ଭିତରେ ସାରି ସାରି କହି ହରି ହରି, ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି, ମଣିଷ ବୁଝେନି ସାରି ତ ବୁଝିଛି, ମଣିଷ ବୁଝେନି ସାରି ତ ବୁଝିଛି।
ପାରି ହେଇଯାଇଛି ଅଞ୍ଜଳି, ପାରି ହେଇଯାଇଛି। ଏବେ ମଧ୍ୟମ ଦଳ।
ମୁଁ ଏକୁଟିଆ ରହି
ତମ ପାଳି ଆସିଗଲା ମାନସୀ।
ମୁଁ ଟେନସନରେ ଭୁଲିଗଲିଣି କଣ ଗୀତ ଗାଇବି, ମାନେ ଏମିତି ଗୀତ ଗାଇଲେ ଯୋଉଟା କି ଗାଇପାରିବି।
ଓକେ, କଣ ଗାଇବ ଗାଅ।
ମିଠା ଦହି ପେ ମୁତେ ବନ୍ଧା ଦେଲୁ ତୁ, ମିଠା ଦହି ପେ ଟଙ୍କ ତୋରାଣୀ ଗୋ ପୀରେ କାଳିଆ ଟଙ୍କ।
Okay, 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 okay. ଲୋକପ୍ରିୟ ଗୀତ ଏବେ ପରିବର୍ତ୍ତିତ ତାଳରେ ମାନସୀ ଗାଇବାକୁ ପଡ଼ିବ, ବଦଳି ଯାଉ ତାଳ।
ମିଠା ଦହି ପେ ମୁତେ ବନ୍ଧା ଦେଲୁ ତୁ, ମିଠା ଦହି ପେ ଟଙ୍କ ତୋରାଣୀ ଗୋ ପୀରେ କାଳିଆ, ଟଙ୍କ ତୋରାଣୀ ଗୋ ପୀରେ କାଳିଆ, ମୋତେ ବନ୍ଧା ଦେଲୁ ତୁ ମିଠା ଦହି ପେ, ମୋତେ ବନ୍ଧା ଦେଲୁ ତୁ ମିଠା ଦହି ପେ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଏଇ ଅବସରରେ ମୁଁ ଆପଣମାନଙ୍କୁ ମନେ ପକାଇଦେବି, 1ରୁ 100 ଭିତରେ ଗୋଟିଏ ପ୍ରଶ୍ନ ଆସିଥିଲା ମଧ୍ୟମ ଦଳ ତରଫରୁ ପଞ୍ଚମ ଦଳ ପାଇଁ ବା ଶ୍ରୀଚରଣଙ୍କ ପାଇଁ, କେତୋଟି ନଅ ଅଛି? ଅଧ୍ୟାୟ ପରେ ଆପଣମାନେ ଗଣିବେ, କିନ୍ତୁ ମୋଟାମୋଟି ଫଳାଫଳ ମୁଁ ଆପଣମାନଙ୍କୁ କହିଦେଉଛି ଯେ 20ଟି ନଅ ଆପଣମାନେ ପାଇବେ। 99ରେ 2ଟା ନଅ ମନେ ରଖିଥିବେ। ଆଜି ଅଧ୍ୟାୟରେ
ମୁଁ ବି କହିଲି 21, ସିଏ ବି କହିଲେ ହଁ ହଁ 21। ମୁଁ ପା କହୁଥିଲି, ମୁଁ ଖାଲି ଦେଖୁଥିଲି ଚରଣ ଭାଇ କଣ କହୁଛନ୍ତି।
ନାଇଁ, ମୁଁ କିନ୍ତୁ କହିଥିଲି 20 ନହେଲେ 21, ଭଲ ଭାବରେ ଦେଖ। ସିଏ କହିଲେ 21, ମୁଁ
ମୁଁ ବି ଜାଣିଥିଲି ତମ ଦି ଜଣଙ୍କର ଭୁଲ ହବ, ମନ ତ ଭାଇନାଙ୍କ ଉପରେ ମୁଁ ବି ଛାଡ଼ିଥିଲି।
ଫାଇନାଲି କିନ୍ତୁ 22 ଅଧେ। ଆଜି ଅଧ୍ୟାୟରେ ମଧ୍ୟମ ଦଳ ଅଛନ୍ତି -2 ପଏଣ୍ଟରେ, ପଞ୍ଚମ ଦଳ -3 ପଏଣ୍ଟରେ। ହଁ।
ଭଲ କରି ଗଣ।
ନାଇଁ, ମୁଁ ଗଣୁଛି।
ଆଲଜେବ୍ରା କଥା ଭଲ କରି ଗଣ।
ତାମାନେ ଆଜିର ଅଧ୍ୟାୟ ଜିତି ଯାଇଛନ୍ତି ମଧ୍ୟମ ଦଳ। କଂଗ୍ରାଚୁଲେସନ। ଆପଣମାନଙ୍କ ସହିତ ଭେଟ ହବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।